ବସ୍ତା ଅଞ୍ଚଳର ଚାଞ୍ଚଲ୍ୟ ଖବର। ବାକି ପଇସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ବାକି ପଇସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟଣା ସ୍ଥାନୀୟ ବସ୍ତା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ହରେନ୍ଦ୍ର ବାରିକଙ୍କ ପୁଅ ଅଜୟ ଶନିବାର ରାତିରୁ ନିଖୋଜ ଥିବାବେଳେ ସୋମବାର ସକାଳେ ସ୍ଥାନୀୟ ଟିକରପଡ଼ା ଗ୍ରାମର ଅକ୍ଷୟ ଦଳାଇଙ୍କ ନିକଟ ଅନ୍ୟ ଜଣଙ୍କ ବାଡ଼ିରୁ ମୃତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିବା ଜଣାଯାଇଛି। ଘଟଣାସ୍ଥଳରୁ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଦଳ ସହାୟତାରେ ଅକ୍ଷୟ ଦଳାଇଙ୍କୁ ସନ୍ଦେହରେ ଅଟକ ରଖିଥିବା ବେଳେ ତାଙ୍କ ଘରୁ ଦୁଇଟି ତେଲେଙ୍ଗା କଟୁରୀ ଜବତ କରିଥିବା ଜଣାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଜୟ ମଦ ବେପାର କରୁଥିବା ଅକ୍ଷୟଙ୍କ ପାଖରୁ ମଦ ପିଇ ପଇସା ବାକି ରଖିଥିଲେ। ବାକି ପଇସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକ ଆଲୋଚନାରୁ ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାଯାଇଛି। ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଯୋଗାଯୋଗ କରିବାରୁ ଜଣାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏ କିଛି କହିହେବନି ବୋଲି କହିଛି ସ୍ଥାନୀୟ ପୋଲିସ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।